ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ମଙ୍ଗଳବାର, ମେ 5 ତାରିଖ। ଆରୁ ଏବେକା କିନି ମୁଇଁ ଗଧା ପାଧା, ତାରପରେ ମୋର୍ ପୂଜା ପାଠ, ଟିଫିନ୍ ପତର ସବୁ ସାରି ସାରିଲିନ। ଆର୍ ଏବେକା ଟାଇମ୍ ହେଲାନ 9:30। ତ ମୁଇଁ ରନ୍ଧା ବଢ଼ା ନୁହେଁ କରେ ତେଲ୍, ଇହାଦେକା ରନ୍ଧା ବଢ଼ା କର୍ମି, ଷ୍ଟାର୍ଟ କର୍ମି। ଆଉ ବାବୁ ବି ନାଇନ, ସେ ଯାଇଛେ ବେରକେ। ଆରୁ ଆଜି ଆମେ ବନାମା କରଡି ପାତଲଘଟା। ତ ମୁଇଁ ଆଜି ଭାବଲି ଜଲ୍ଦି ଟିକେ ରନ୍ଧାବଢ଼ା ଷ୍ଟାର୍ଟ କରିନେସି ବୋଲିକିରି। ସବୁ କାମ ଜଲ୍ଦି ସରିଗଲେ ନା ଭଲ୍ ଲାଗ୍ସି ନିଜକେ ବି, ସେଥିର ଲାଗି ଜଲ୍ଦି ଜଲ୍ଦି ରନ୍ଧା ଷ୍ଟାର୍ଟ କରିଦେମି ଇହାଦେକାନ। ଆରୁ ଚାଲୁନ୍ ଏବେକା ଯିମା କିଚେନ୍ କି ଆର୍ ଆମେ ବନାମା କରଡି ପାତଲଘଟା। ମୁଇଁ କେନ୍ତି ବନାସି ଯେ ଦେଖୁନ୍। ଆର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିଦେବେ, କମେଣ୍ଟ ସେୟାର କରବାର୍କେ ବିଲକୁଲ ବି ନା। ତ ଏଇଟା ଦେଖୁନ୍, ମୁଇଁ ପଲେଇ ଆସିଲି ନ କିଚେନ୍ କେ। ଆର୍ ଏବେକା ଏଇଟା ଚାଉଲ ଧୁଉଛେଁ। ଏଇଟା ଦେଶୀ ଚାଉଲ ବେଲେ କିନି ହେଥିର ଲାଗି ଢଲାବାର୍କେ ପଡୁଛେ, ଗୁଢ଼ି ମାନେ ବାହାରୁଛେ। ତ ଏଟାକେ ଇହାଦେକା ମୁଇଁ ଢଲେଇକିରି ଲଗେଇଦେମି ଆଉ ତାରପରେ ବାକି ଜିନିଷ୍ ରନ୍ଧା ରୁନ୍ଧି କର୍ମା। ତ ଇହାଦେକା ଦେଖୁନ୍, ମୁଇଁ ଏଇଟା ଗ୍ୟାସ୍ରେ କଢ଼େଇଟେ ବସେଇଦେଲିନ। କଢ଼େଇ ଗରମ ହେଲାନ, ଏବେକା ଏଥିରେ ଦେମା ତେଲ୍। ସାଧା ଯେନ୍ ତେଲ୍ ଦେଲେ ଚଲବା, ସୋରଷୋ ତେଲ୍ ନହେଲେ ରିଫାଇନ୍ ତେଲ୍ ଯେନ୍ଟା ଦେବେ ଦେବେ। ତ ଏଇଟା ମୁଇଁ ରିଫାଇନ୍ ତେଲ୍ ଦେଇଛେଁ। ଆଉ ଏଥିରେ ଦେମି ଇହାଦେକା ସୋରଷୋ। ଆଉ ସୋରଷୋ ଫୁଟିଲା ପରେ ଆମେ ଏଥିରେ ଦେମା ଲେସୁନ୍। ତ ଏଇଟା ଦେଖୁନ୍, ସୋରଷୋ ଫୁଟିଗଲାନ। ତାରପରେ ଏଇଟା ମୁଇଁ ଲେସୁନ୍କେ ଚୁପିକି ରଖିଥିଲି, ତ ଲେସୁନ୍କେ ଦେଇଦେମି ଇହାଦେକା। ଆରୁ ତାରପରେ ଦେଲି ଏଇଟା କଞ୍ଚା ମିର୍ଚା ତିନିଟା ବାଗିର୍ ଦେଇଛେଁ। ଆଉ ଏବେକା ନେକେ କରଡିକେ ଭଲସେ ଧୁଇକିରି ଏଥିରେ ଲଗେଇଦେମି। ଆଉ କରଡିକେ ପହଲା ଭଲସେ ଭାଜିଦେମା 5 ମିନିଟ୍ ବାଗିର୍। ନାଇଁ ଭାଜିଲେ ନେକେ ଭଲ୍ ନାଇଁ ହୁଏ, ତାର୍ ବାସ୍ନା ଭଲ୍ ନାଇଁ ଆସେ। ତ ପହଲା ଏନ୍ତାକରି କରଡିକେ ଭାଜି ଦେବେ। ଦେଖୁନ୍, ଏଇଟା କରଡି ଭାଜି ହେଇଗଲାନ। ଆଉ ଇହାଦେକା ଏଥିରେ ମୁଇଁ ପାତଲଘଣ୍ଟାକେ ଦେଇ ଦଉଛେଁ। ପାତଲଘଣ୍ଟାକେ ଦେଇଦେମି, ତାରପରେ ଏଥିରେ ଦେମି ନୁନ୍ ଆରୁ ହଲ୍ଦି ଦେବେ ବେଲେ ବି ଚଲବା। ମୁଇଁ ବାକି ହଲ୍ଦି ନା ଦେଇ। ହଲ୍ଦି ଟିକେ ଦେଲେ ବାକି କିନି କଲର୍ ବଢ଼ିଆ ଆଏସି। ତ ଏବେକା ନୁନ୍ ଦେଇଦେଲିନ ଆରୁ ଏଟାକେ ଢାପିକିରି କିନି ଘିଆ ବାଗିର୍ ହେବାର୍କେ ଦେମି। ପାତଲଘଣ୍ଟାଟା ଯେନ୍ତା ବିଲି ଯିବା, ସିଝିଯିବା ଭଲସେ ପାତଲଘଣ୍ଟା, ନହେଲେ ନା ସିଝି ପାରେ। ତ ଏଇଟା ଦେଖୁନ୍, ବଢ଼ିଆ ସେ ପାତଲଘଣ୍ଟା ବି ଭଲସେ ସିଝିଗଲାନ। ଇହାଦେକା ଏଟାକେ ଭଲସେ ଟିକେ ଘାଣ୍ଟି ଦେମା। ତ ଏଟାକେ ମୁଇଁ ଟୁଆରେ ଟିକେ ଏନ୍ତା ବିଲେଇ ବିଲେଇ ଦଉଛେ ପାତଲଘଣ୍ଟାକେ, ନହେଲେ ଢେପରା ଢେପରା ହେଇକି ରହିଯିବା। ଆଉ ଇହାଦେକା ନା ଦେଶୀ ପାତଲଘଣ୍ଟା ନା ମିଲେ, ତ ଟିକେ ଏନ୍ତା ଢାପି ଢାପିକିରି ସିଝବାର୍କେ ଦେବେ। ତ ଏଇଟା ଦେଖୁନ୍, ପାତଲଘଣ୍ଟା ଇହାଦେକା ଭଲସେ ବିଲି ଗଲାନ, ଭଲସେ ଭାଜି ବି ହେଇଗଲାନ। 5 ମିନିଟ୍ ବାଗି, 5-7 ମିନିଟ୍ ଭାଜବେ। ଆଉ ଏବେକା ଏଥିରେ ମୁଇଁ ପାଏନ୍ ଦେଇଦେମି। ତ ବେଶୀ ବି ପାଏନ୍ ନାଇଁ ଦେବେ, ଯେତ୍କି ଲାଗ୍ବା ହେତ୍କି ଦେବେ ଦେଖିକିରି। ତ ନୁନ୍ ନୁନା ସବୁ ଦିଆ ହେଇଛେ। ଇହାଦେକା ପାଏନ୍ ଦେଇକିରି ତାକେ ଢାପି ଦେମା। 5 ମିନିଟ୍ ବାଗି ଢାପି ଦେଲେ ଏଇଟା କିନି ଭଲସେ ଫୁଟିଯିବା। ଆଉ ଇହାଦେକା ଏଇଟା ଢାପି ଦଉଛେଁ। ତ ଏଇଟା କିନି କରଡି ପାତଲଘଣ୍ଟା ମୋର୍ ସବସ୍କ୍ରାଇବର ଜଣେ, ତାଙ୍କର୍ ନାଁ ହଉଛେ ଆଶିଷ, ତ ସେ କହିଥିଲେ ବନାବ ବୋଲି, ବାକି ମୁଇଁ ବନେଇ ନା ପାରିଥି। ଆଉ ଏବେକା ଦେଖୁନ୍, ଭଲସେ ପୁରା ଏଇଟା ଫୁଟିଗଲାନ, ହେଇଗଲାନ। ଇହାଦେକା ଆମେ ଏଟାକେ ଗ୍ୟାସ୍ ବନ୍ଦ କରିକିରି କାଢ଼ିଦେମା, ହେଲା। ଆଉ ଏଇ କରଡି ପାତଲଘଣ୍ଟା କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିରି ବି କହେବେ, ଆର୍ ଆପଣମାନେ ବି କେନ୍ତେ ବନାସନ୍ ଯେ ମତେ କହେବେ, ହେଲା। ତ ଏଇଟା ଦେଖୁନ୍, ରେଡ଼ି ହେଇଗଲା କରଡି ପାତଲଘଣ୍ଟା। ଆର୍ ଆପଣମାନେ ବି ନୁହେଁ ଖାଇବାର୍ ତେଲ୍ ବେଲେ ଖାଇ ପକଉନ୍। ଆଉ ଏବେକା ଏଇଟା ସନ୍ଧ୍ୟା ଟାଇମ୍ ଏ, ତ ବେଲେ କିନି 4, 4:30 ବଜେ ଆଡ଼େ ଏଇଟା। ଅରମାନକେ ମୁଇଁ ଗୁରସ୍ ପିଉଥିଲି, ସେ ନାଇଁ ପିଉଥି ଯେ। ଆଉ କେନ୍ତା ଉତ୍ପାତ ହଉଛେ ଯେ ଦେଖୁନ୍।
ନାଇଁ ଆସି। ଛୋଟ ଛୋଟ।
ତୁମେ କାହିଁ ଯିବ? କାର ସାଙ୍ଗେ? ହେନ୍ତା ନା ବଲବ ଗୋ, ଦାଦା ବଲବ। Good evening. ଇହାଦେକା ହେଲାନ ସନ୍ଧ୍ୟା ଟାଇମ୍, ଦେଖୁଥିବେ ବ୍ୟାକ୍ ସାଇଡ୍ରେ ଅନ୍ଧାର ଅନ୍ଧାର ବି ଦିଶୁଛେ। ତ ଆଉ ଏଇଟା ଦେଖୁନ୍, ମୁଇଁ ଗୁଟେ ଜାଗାରେ ନେଇଛେଁ ଅଟା, ସେଥିରେ ଦେମି ନୁନ୍, ତାରପରେ ଗୁଆ ଘି 2 ଚାମଚ ବାଗିର୍ ଦେଇଦେମି। ଆଉ ଏଥିରେ ପାଏନ୍ ଦେଇକିରି ତାକେ କିନି ଭଲସେ ଚିଟକି ଦେମି। ପହଲା ତ ଏଇ ଘିକେ ମିଶେଇ ଦେଲି ଭଲସେ ଅଟା ସାଙ୍ଗେ, ତାରପରେ ପାଏନ୍ ଦେଇକିରି ଚିଟକିଲି।
ଆଉ ଇ ନାଇକେଁ ଲଛ୍ଛା ପରଠା ବନାବ ବେଲେ ଏନ୍ତା ପହଲା ତେଲ୍ ଟିକେ ଦେଇକିରି କିନି ଚିଟକି ଦେଲେ ବଢ଼ିଆ ହେସି। ସେ ଯେନ୍ ନାଇକେଁ ଲେୟାର୍ ମାନେ ଥିସି, ଖୁଲସି ବଢ଼ିଆ ସେ। ଆଉ ସାଧା ଚିଟକିଲେ ହେତେ ଭଲସେ ନାଇଁ ଖୁଲେ। ଆରୁ ଆଜି ମୁଇଁ ଲଛ୍ଛା ପରାଠା ବନଉଛେଁ, ଅରମାନକେ ବହୁତ ପସନ୍ଦ ହେ, ସେଥିର ଲାଗି। ଯେନ୍ ଦିନ ଯେନ୍ତା ବନାଲି, ଦିନେ ଦିନେ ଆଲୁ ପରଟା ବନାସି, ଦିନେ ଦିନେ ସାଧାଟା ବି ବନେଇ ନେସି, ଦିନେ ଦିନେ ରୁଟି ବି ବନାସି, ଏନ୍ତା କରସି। ଆଉ ଛୁଆମାନେ ନେଇକେ ଏନ୍ତା ତାହାକୁ ଭେରାଇଟି ଭେରାଇଟି ଖାନା ଦେବ ବୋଲିକିରି ଭଲ୍ ପସନ୍ଦ କରସନ୍। ତ ଇହାଦେକା ଦେଖୁନ୍, ଏଟାକେ ମୁଇଁ ଭଲସେ ବେଲି ଦେଲିନ, ପୁରା ପତଲା କରି ବେଲି ଦେଇଛେଁ। ଆଉ ତାରପରେ ତାର ଉପରେ ନେଇକେ ଘି ଲଗେଇଦେମି। ଆର୍ ମତେ ତ ହେନ୍ତେ ରୁଟି ଭଲସେ ବେଲି ଆସେନି, ଯେନ୍ତା ଜାନସି ହେନ୍ତା ବେଲସି ବଲ ତ। ଏଟାକେ ପତଲା କରି ବେଲି ଦେଲିନ। ଆଉ ତାର ଉପରେ ଘି ଲଗେଇଦେମି ଭଲସେ, ଚାମଚେ 2 ଚାମଚ ବାଗି। ଆଉ ଘି ଜାଗାରେ ତେଲ ବି ନେଇ ପାରବେ। ଏଇଟା କି ନି ଘି ପୁରା ମେଲ୍ଟ ହେଇଯାଇଥିଲାନ। ଖରା ମାସେ ଏନ୍ତା ହେସି, ବାହାରେ ଥୁଇ ନେବ ବେଲେ କିନି ପୁରା ମେଲ୍ଟ ହେଇଯାଏସି। ମୁଇଁ ବାହାରେ ରଖିଦେଇଥିସି। ଆରୁ କେବେ କେନ୍ତା ଏନ୍ତା ଫ୍ରିଜରେ ରଖ୍ସି, ହେଲେ ନାଇଁ ରଖେଁ, ଯଦି ଜହ ହେଲେ ଫ୍ରିଜରେ ରଖିନେସିନ। ଆଉ ଏଟାକେ ଇହାଦେକା ଭଲସେ କିନି ଚକୁ ଗୁଟେରେ କାଟିଦେମା। ଆଉ ଏଇଟା ଦେଖୁନ୍, ମୁଇଁ ଚକୁରେ ଏନ୍ତାକିରି କାଟି ଦଉଛେଁ। ଏନ୍ତାକି ଚକୁରେ ଏନ୍ତା କାଟିଦେଲେ କିନି ବଢ଼ିଆ ଲେୟାର ହେସି। ଆଉ ନାହେଲେ ସାଧା ମୁଡ଼ିକିରି ବି କରିପାରବେ। ମୁଇଁ ଏନ୍ତା କରି କରିଦେସି, ମତେ ସୁବିଧା ଲାଗ୍ସି ଯେନ। ଆଉ ଘି ଦିଆ ହେଇଥିସି ଭିତର ସାଇଡ଼୍ ବେଲେ ଆରାମରେ ଖୁଲି ଖୁଲି ଯାଏସି। ଆଉ ଏନ୍ତା କରି ଛୁଆମାନଙ୍କୁ ବନେଇକିରି ଦେବେ ବେଲେ କିନି କେତେ ଖୁସ୍ ହେବେ ଦେଖିବେ, ବନେଇକିରି ଦେଇ ଦେଖିବେ ଦିନେ ଅଧେ। ଆଉ ଏଟାକେ ଭଲସେ ଇହାଦେକା ବେଲି ଦେମି, ବେଶୀ ନା ବେଲେ ହାଲକା ହାଲକା କରି ବେଲୁଛେଁ। ଆରୁ ସବୁ ପରଟା ବେଲି ସାରିଲିନ, ଆଉ ଏଇଟା ସେକୁଛେଁ ତାୱାରେ। ଆଉ ଏଇ ଲଛ୍ଛା ପରଟା ବନାବ ବେଲେ କିନି ଗୁର୍ଦୁ ଘି, ଗୁର୍ଦୁ ତେଲ ଦେବାର୍କେ ପଡ଼୍ସି। ତ ମୁଇଁ ତ ତେଲ ନା ଦିଏଁ, ଘି ଦେଇଦେସି, ହେଥିର ଲାଗି ତେଲଟା ଦିହ ଲାଗି ଭଲ୍ ବି ନାଇଁ ଆସେ ବୋଲସନ୍। ଆର୍ ଇଟା ଦେଖୁନ୍, ସେକି ଦଉଛେଁ ଏନ୍ତା କରି। ମୋଟା ମୋଟା ହେସି କିନି ଟିକେ ଟାଇମ୍ ଲାଗ୍ସି ସେକବାର୍ କେ ବି। ଆମର୍ ଇନ ନା ଡେଲିକେ ଡେଲି ଆମେ ରାତିର୍ ବେଲି ରୁଟି ଏକା ଖାଏସୁଁ। ଆଉ ବାବୁକେ ତ ଡେଲି ପରଟା ଦରକାର, ସେ ଜାଣା ହେଲେ ବି ପରଟା ଖାଏବା। ରୁଟି ବେଶୀ ନାଇଁ ଖାଏ, ଶୁଖା ରୁଟି ବେଶୀ ପସନ୍ଦ ନାଇଁ କରେ। ଆର୍ ଏଇଟା ଦେଖୁନ୍, ଘି ଦେଇକିରି ଆର୍ ଥରେ ପୁରା ଭଲସେ ସେକି ଦେଲିନ, ଆଉ ସେ ଆସିକିରି ଠିଆ ହେଲାନ ଖାଇମି ବୋଲିକିରି। ଆଉ ଏଇଟା ସେ ତାର୍ ଲାଗି ବାଢ଼ିକିରି ଦେଇ ଦଉଛେଁ। ମୁଇଁ ମିକ୍ସ ତରକାରୀ ଆରୁ ପରଟା ବନେଇଥିଲି। ତ ଏଇଟା ଦେଖୁନ୍, ସବୁ ରୁଟି ସେକିକରି ଖାଇବାର୍କେ ସବକୁ ଦେଇ ସାରିଲିନ। ଆର୍ ଏବେ ଏଇଟା ମୁଇଁ ମୋର୍ ଲାଗି ବାଢ଼ିଛେଁ। ଆର୍ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିରି କହିବେ। ଜୁହାର, thank you.